ଆଜି ଗୁରୁବାର ଦିନ 2ଟାରୁ ଦିନ 4ଟା ପର୍ଯ୍ୟନ୍ତ ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଉଦେପାଲି ଓ ହାତୀସର ଉପକେନ୍ଦ୍ରର ସମସ୍ତ ଔଷଧ ସେବନ କରାଯାଉଥିବା କର୍ମୀଙ୍କୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଜାତୀୟ ଫାଇଲେରିଆ ରୋଗ ନିରାକରଣ ଅଭିଯାନ 2024 ଅବସରରେ ସାମୂହିକ ଔଷଧ ସେବନ ଉପରେ ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଉଦେପାଲି ଓ ହାତୀସର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସମସ୍ତ ଔଷଧ ସେବନ କରାଉଥିବା କର୍ମୀମାନଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଓ ସେକ୍ଟର ସୁପରଭାଇଜର ଫଣୀନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭଟଲିର ବିପିଏମ୍ ଜୟପ୍ରକାଶ ପ୍ରଧାନ ଯୋଗଦାନ କରି ପ୍ରଶିକ୍ଷାର୍ଥୀମାନଙ୍କୁ ଆସନ୍ତା ଅଗଷ୍ଟ ମାସର ଏମ୍ଡିଏ କାର୍ଯ୍ୟକ୍ରମ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ଔଷଧ ସେବନ କରାଉଥିବା କର୍ମୀମାନଙ୍କୁ ମାଇକ୍ରୋପ୍ଲାନ୍ କରିବା, ଘର ଘର ସର୍ଭେ କରି ପରିବାର ରେଜିଷ୍ଟର ପୂରଣ, ସନ୍ଦିଗ୍ଧ ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତି ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାସ୍କର ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅନୁସୟା ପରିଡ଼ା, ଶିକ୍ଷୟିତ୍ରୀ ପ୍ରଭାସିନୀ ସରାଫ, ମାମିତା ହାଁସଦା, ମହିଳା ସ୍ୱାସ୍ଥ୍ୟକର୍ମୀ ସୌଦାମିନୀ ପ୍ରଧାନ, କନକଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଭାସ୍କର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।